ହରିୟାଣା ପାନିପଥରେ ଚାଞ୍ଚଲ୍ୟ। ଜଣାଶୁଣା ମଡେଲକୁ ହତ୍ୟା। ହତ୍ୟା କରିଛି ବୟଫ୍ରେଣ୍ଡ। ହରିୟାଣା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ ମଡେଲ ଶୀତଲ। ଶୀତଲଙ୍କ ମୃତଦେହ କେନାଲରୁ ଉଦ୍ଧାର। କାହିଁକି ବୟଫ୍ରେଣ୍ଡ ମାରିଲା ଶୀତଲଙ୍କୁ? ଏହାକୁ ନେଇ ହରିୟାଣାରେ ଚାଞ୍ଚଲ୍ୟ। ମଡେଲକୁ ଛୁରୀ ମାରି ହତ୍ୟା। ଅଭିଯୁକ୍ତ ବୟଫ୍ରେଣ୍ଡକୁ ଗିରଫ କଲା ପୋଲିସ। ହରିୟାଣା ପାନିପଥରେ ଅତି ବିଭତ୍ସ ଘଟଣା ସାମ୍ନାକୁ ଆସିଛି। ହରିୟାଣା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ ମଡେଲ ଶୀତଲ ଓରଫ ସିମି ଚୌଧୁରୀଙ୍କର ମୃତଦେହ ଏକ କେନାଲରୁ ଉଦ୍ଧାର ହୋଇଛି। ଶୀତଲ ସିମି ଚୌଧୁରୀ ନାଁରେ ବେଶ୍ ଜଣାଶୁଣା, ଯାହାଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ସୋନିପତ ଏସ୍ପି ଅଜିତ ସିଂଙ୍କ ସୂଚନା ଅନୁଯାୟୀ, ଖାରଖୋଡ଼ାର ଏକ କେନାଲରୁ ଉଦ୍ଧାର ହୋଇଥିବା ଜଣେ ଯୁବତୀଙ୍କ ମୃତଦେହ ଶୀତଲଙ୍କର ବୋଲି ଚିହ୍ନଟ ହୋଇଥିଲା। ଯାହା ସୂଚନା ମିଳିଛି କି ଶୀତଲକୁ ତଣ୍ଟି ଚିପି ହତ୍ୟା କରିବା ଅଭିଯୋଗରେ ତାଙ୍କ ବୟଫ୍ରେଣ୍ଡକୁ ଗିରଫ କରିଛି ପୋଲିସ। ଗତ କିଛି ଦିନ ହେଲା ନିଖୋଜ ଥିଲେ ଶୀତଲ। ଶୀତଲ ସୁଟିଂକୁ ଯାଇ ନିଖୋଜ ହେବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏବେ ଶୀତଲଙ୍କ ମୃତଦେହ ଉଦ୍ଧାର ହୋଇଛି। ଶୀତଲ ପାନିପତର ସରକରତାର ଅଞ୍ଚଳରେ ନିଜ ଭଉଣୀ ସହ ରହୁଥିଲେ। ସେ ସୁଟିଂ ପାଇଁ ଯାଇଥିଲେ। ସେଠାରେ ତାଙ୍କର ପୁରୁଷ ବନ୍ଧୁ ପହଞ୍ଚି ମାରପିଟ କରିଥିଲେ। ଏନେଇ ଶୀତଲ ନିଜ ଭଉଣୀଙ୍କୁ ଫୋନ କରି କହିଥିଲେ। ତା ପରଠାରୁ ସେ ନିଖୋଜ ହୋଇଯାଇଥିଲେ। ତେବେ ସୂଚନା ଥାଉ କି ପ୍ରାରମ୍ଭିକ ପଚରାଉଚରା ସମୟରେ ସୁନୀଲ ଶୀତଲକୁ ମାରିବା କଥା ଏବଂ ଗାଡ଼ିକୁ କେନାଲରେ ପକାଇ ହତ୍ୟାକୁ ଏକ କାର ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିବା କଥା ସ୍ୱୀକାର କରିଛି। ପୋଲିସ ମଙ୍ଗଳବାର ଦିନ ସୁନୀଲକୁ କୋର୍ଟରେ ହାଜର କରି ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ନେବା ସହ ଅପରାଧରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଉଦ୍ଧାର କରିବା ପାଇଁ ଉଦ୍ୟମ ଚଳାଇଛି। ଏପଟେ ପୋଲିସ ନିଶ୍ଚିତ କରିଛି ଯେ ଶୀତଲ ଶେଷ ଥର ପାଇଁ ସୁନୀଲଙ୍କ ସହ ହିଁ ଥିଲେ। ପାନିପତ ଡିଏସ୍ପି ସତୀଶ ଭାଟସ କହିଛନ୍ତି ଯେ ଶୀତଲ ପୂର୍ବରୁ ସୁନୀଲଙ୍କ ବିରୋଧରେ ଅନେକ ଅଭିଯୋଗ ଦାଖଲ କରିଥିଲେ। ପୋଲିସ ଏବେ ସେଗୁଡ଼ିକ ବିଷୟରେ ବିସ୍ତୃତ ସୂଚନା ସଂଗ୍ରହ କରୁଛି। ତେବେ ଏପର୍ଯ୍ୟନ୍ତ ଶୀତଲକୁ କାହିଁକି ସୁନୀଲ ହତ୍ୟା କଲା, ସେ କଥା ନିର୍ଦ୍ଦିଷ୍ଟ ଭାବେ ସ୍ପଷ୍ଟ ହୋଇନାହିଁ। ତଥାପି ଶୀତଲଙ୍କ ଭଉଣୀ ନେହାଙ୍କ କହିବା କଥା କି ବାହା ହେବାକୁ ନେଇ ପ୍ରେମିକ ସହ ତାଙ୍କର ବିବାଦ ହୁଏତ ହତ୍ୟାକାଣ୍ଡର ରୂପ ନେଇଛି। 24 ବର୍ଷ ବୟସ୍କ ଶୀତଲ ପୂର୍ବରୁ ବିବାହିତା ଥିଲେ। ତାଙ୍କର ଗୋଟିଏ ପୁଅ ଅଛି। ତେବେ କିଛି ବର୍ଷ ହେଲା ସେ ସ୍ୱାମୀଠାରୁ ଅଲଗା ରହୁଥିଲେ। ତାଙ୍କ ଏକମାତ୍ର ପୁଅ ସ୍ୱାମୀ ସହ ରହୁଛି। ଅନ୍ୟପକ୍ଷରେ ସୁନୀଲ ମଧ୍ୟ ବିବାହିତ ଏବଂ ଦୁଇଟି ପିଲାର ବାପା। ତଥାପି ସେ ଶୀତଲ ଉପରେ ବାହା ହେବା ପାଇଁ ଚାପ ପକାଉଥିଲା। ତେବେ ସୁନୀଲ ବିବାହିତ ବୋଲି ଯେତେବେଳେ ଶୀତଲ ଜାଣିଲା, ସେତେବେଳେ ତାଠାରୁ ଦୂରେଇବା ଆରମ୍ଭ କରିଦେଇଥିଲେ। ତେଣୁ ହୁଏତ ଶୀତଲକୁ ସୁନୀଲ ହତ୍ୟା କରିଛି ବୋଲି ନେହା ସନ୍ଦେହ ପ୍ରକାଶ କରିଛନ୍ତି। ଏମିତିକି ଗତ ଶନିବାର ରାତି ପ୍ରାୟ 11ଟା ବେଳେ ଶୀତଲ ନେହା ପାଖକୁ ଭିଡିଓ କଲ୍ କରିଥିଲେ। ସେତେବେଳେ ସେଠାରୁ ସୁନୀଲର ପାଟି ମଧ୍ୟ ଶୁଭୁଥିଲା ବୋଲି ନେହା କହିଛନ୍ତି। ଅନ୍ୟପଟେ ମୃତଦେହ ବ୍ୟବଚ୍ଛେଦ ପରେ ଶୋକାକୁଳ ପରିବେଶରେ ଶୀତଲଙ୍କର ଅନ୍ତିମ ସଂସ୍କାର ହୋଇଛି। ତାଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। Bureau report, K News Odisha.